ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଆଜି ମାମୁଁ ଘର ମାଧବାନନ୍ଦଜୀଉ ପକ୍ଷରୁ ଆସିଛି ବଡ଼ ଠାକୁରଙ୍କ ପାଇଁ ପଢୁଆଁ ଭାର ଆସିଛି। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଆଜି ମାମୁଁ ଘର ମାଧବାନନ୍ଦ ଜୀଉ ପକ୍ଷରୁ ଆସିଛି ମହାପ୍ରଭୁଙ୍କ ନିମନ୍ତେ ପଢୁଆଁ ଭାର। ବଡ଼ ଠାକୁର ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା ଆସନ୍ତାକାଲି ପଢୁଆଁ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ଶ୍ରୀକ୍ଷେତ୍ରକୁ କାନ୍ଧେଇ ଆସିଛନ୍ତି। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢୁଆଁ କରାଯାଇଥାଏ। ଝାଞ୍ଜ, କୀର୍ତ୍ତନ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ହଜାର ହଜାର ଭକ୍ତ ଏହି ବିରାଟ ପଟୁଆରରେ ସାମିଲ ହୋଇ ବାହୁଙ୍ଗିରେ ଖଣ୍ଡୁଆ ପାଟ, ତୁଳସୀ, ନଡ଼ିଆ, ଅରୁଆ ଚାଉଳ, କଦଳୀ, ଘିଅ, ଗୁଡ଼, ବିଭିନ୍ନ ପ୍ରକାରର ମିଠା, ଫୁଲ ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାର ଫଳମୂଳ ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିମା ଦେଇଥିଲେ।
ମୁଁ ସେଠୁ ଗଲି ନାହିଁ, ତମ ସକାଶେ ମୁଁ ଯାଇନି, ତମ ସକାଶେ ହେଇକିରି ମୁଁ ସେ ଗାଡ଼ିକି ଗଲି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେହି ଆଗରେ ଯିବେ ନାହିଁ। ଏଇ ଯୋଉ ପ୍ରଚାର ଗାଡ଼ିଟି ଆଗରେ ଯିବ, ତାପରେ ରଥ, ସୁସଜ୍ଜିତ ରଥ ଯେ ଭାର ନେଇକରି ଯାଉଛି ସେ ତାପରେ ଯିବ, ତାପରେ ଅନ୍ୟ ସମସ୍ତେ ସେଇ ଗାଡି ମାନଙ୍କୁ ଅନୁସରଣ କରିବେ। ଦୟାକରି ସମସ୍ତଙ୍କୁ ବିନମ୍ର ନିବେଦନ, କେହି ଆଗକୁ ଯାଆନ୍ତୁ ନାହିଁ। ଏଇ ଗାଡ଼ିଟି ସମସ୍ତଙ୍କ ଆଗରେ ଯିବ, ତାପରେ ରଥ ରହିବ, ରଥ ପରେ ଆପଣମାନେ ସମସ୍ତେ ତା ପଛକୁ ପଛ ସମସ୍ତେ କ୍ରମାନ୍ୱୟରେ ଆମେ ବଡ଼ଦାଣ୍ଡରେ ପହଞ୍ଚିବା। ସମସ୍ତଙ୍କୁ ବିନମ୍ର ନିବେଦନ, କେହି ଆଗକୁ ଯାଆନ୍ତୁ ନାହିଁ। ପ୍ରଥମେ ଏଇ ଗାଡ଼ିଟି ଯିବ, ତାପରେ ଆପଣମାନଙ୍କର ରଥ ରହିବ।
ଆଉ କଣ ମାରିବ ଯେ ତମେ ମନ୍ଦିରଟି ଗୋଟେ ଗୁଆ ଏଇ ଯୋଉ ପଛ ପେଜଟା ଯାଉଛି, ଚାଲୁ। ମୋବାଇଲଟା କେତେ ଯାଉଛି ପଛ ଆଡ଼ୁ କେଚୁଛି।
ମଜା ପାଇଁ।
ଆଇନବାଟି।
ଯାଆନ୍ତୁ ବାଁପଟେ, ଚାଲନ୍ତୁ, ଯାଆନ୍ତୁ ବାଁପଟେ। ହଁ, ପୁରା ଚାଲନ୍ତୁ। ବିଶ୍ୱ ନିୟନ୍ତାଙ୍କୁ ପୋଢୁଆଁ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାଚୀ କ୍ଷେତ୍ରରୁ ଶ୍ରୀ ଶ୍ରୀ ମାଧବାନନ୍ଦ ଦେବଙ୍କ ପବିତ୍ର ପୀଠରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତିର ଅର୍ଘ୍ୟ ନିବେଦନ କରିବା ପାଇଁ, ବିଶ୍ୱ ନିୟନ୍ତାଙ୍କୁ ପୋଢୁଆଁ କରିବା ପାଇଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆସି ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ଏକତ୍ରିତ ହେଲା ପରେ ଏଇ ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରା ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ। ବଡ଼ଦାଣ୍ଡର ପବିତ୍ର ମାଟିରେ, ବଡ଼ଦାଣ୍ଡରେ ପୁଣ୍ୟ ମାଟିରେ, ବଡ଼ଦାଣ୍ଡରେ ଗୌରବ ଇତିହାସ ସମ୍ପନ୍ନ ଏ ମାଟିରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଜି ସମ୍ପୂର୍ଣ୍ଣ ଏଇ ପୁଣ୍ୟ ପବିତ୍ର ମାଟିରେ ଆମେ ଆଜି ପବିତ୍ରକୃତ ହେଇଛେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ବିନମ୍ର ନିବେଦନ, ଶୋଭାଯାତ୍ରା ଆରମ୍ଭ ହେଇନାହିଁ, ଶୋଭାଯାତ୍ରା ଆରମ୍ଭ ହେଇନାହିଁ। ଦୟାକରି ଆଗକୁ ଯାଆନ୍ତୁ ନାହିଁ, ଶୋଭାଯାତ୍ରା ଆରମ୍ଭ ହେଇନାହିଁ। ଦୟାକରି ସମସ୍ତଙ୍କୁ ବିନମ୍ର ନିବେଦନ। ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ ପ୍ରଭୁ। ଆମର ଏ ପ୍ରୀତିର ଅର୍ଘ୍ୟକୁ, ମମତାର ନୈବେଦ୍ୟକୁ ଗ୍ରହଣ କରିବ ପ୍ରଭୁ। ହୃଦୟର ଅନ୍ତଃକରଣରେ ଆମେ ଆପଣଙ୍କୁ ଶ୍ରୀପାଦ ପଦ୍ମରେ ସମର୍ପି ଦେଇଛୁ ଏ ପ୍ରୀତିର ନୈବେଦ୍ୟକୁ, ଏ ଅର୍ଘ୍ୟକୁ ଗ୍ରହଣ କରିବ ପ୍ରଭୁ। ସମଗ୍ର ପ୍ରାଚୀ କ୍ଷେତ୍ର ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ଶ୍ରୀ ଶ୍ରୀ ମାଧବାନନ୍ଦ ଦେବଙ୍କ ପବିତ୍ର ପୀଠ ନିଆଳି ମାଧବ ଆପଣଙ୍କୁ। ଆପଣଙ୍କର ବାହୁଡ଼ା ଯାତ୍ରା ଅଛି, ଆଉ ଗୋଟେ ଚନ୍ଦନ ଯାତ୍ରା ଆପଣଙ୍କର ଅଛି, ଆଉ ଗୋଟେ ଯାତ୍ରା ଯୋଡ଼ି ହେଇଗଲା ପ୍ରଭୁ, ପୋଢୁଆଁ ଭାରର ଯାତ୍ରା। ନିଆଳି ମାଧବରୁ ଏ ପୋଢୁଆଁ ଭାରର ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ଭଣ୍ଡାର ଜନ୍ମ ମାମୁଁ ଘର।
ଆଉଛି 12ଟା 12ଟା ହେଲେ ତଳକୁ ପଳେଇବା।
କୃଷ୍ଣ ବଳରାମଙ୍କ ଗଲାଣି, ସବୁ ରଙ୍ଗ ଛାଡ଼ିଗଲାଣି। ଆକୁ ମନା କର ଏବେ।
ମାରିବା ପାଇଁ।
ଆଉ ପଡ଼ିବ।
ଆଇଥିଲା ପରା।
କେତେ ଖୁସି, କେତେ ଆନନ୍ଦିତ, ଏ ପରମ୍ପରା ସଂସ୍କୃତି ଏବେ ବି ଅଛି।
ଅତ୍ୟନ୍ତ ଆତ୍ମବିଭୋର ଆଜି ଆମେ ସମସ୍ତେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକଦମ ପ୍ରାତଃ ମୁହୂର୍ତ୍ତରୁ ନିଜର କାର୍ଯ୍ୟ ସମାପନ କରି ଭକ୍ତି ଭରେ ନିଜର ଭକ୍ତି ନିବେଦନ କରି ଶ୍ରୀ ମାଧବାନନ୍ଦଜୀଙ୍କ ଶ୍ରୀ ଶ୍ରୀ ପାଦପଦ୍ମରେ ନିଜର ଭକ୍ତିର ଅର୍ଘ୍ୟକୁ ନିବେଦନ କରି ବିଶ୍ୱ ନିୟନ୍ତାଙ୍କୁ ପଢୁଆଁ କରିବା ପାଇଁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଆମେ ଏକଦମ ଆବେଗ ଚିତ୍ତ ନେଇ ଭକ୍ତିଭର ହୃଦୟରେ ଆସିଥିଲୁ ତାଙ୍କ ପାଦପଦ୍ମରେ ସମର୍ପଣ କରିବା ପାଇଁ। ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଉଦ୍ବେଳିତ। ସମଗ୍ର ନିଆଳି ମାଧବ ମାଟି ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି ଏବଂ ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଭଣଜା ରୂପରେ ଗ୍ରହଣ କରିଛି। ନିଆଳି ମାଧବ ମାଟି ବିଶ୍ୱ ନିୟନ୍ତାଙ୍କ ଭଣଜା ରୂପରେ ଗ୍ରହଣ କରି
ଇତିହାସ ମଧ୍ୟ କହୁଛି, ଲୋକାଚାର ମଧ୍ୟ କହୁଛି।
ଇତିହାସ କହୁଛି, ପୌରାଣିକ ଉପାଖ୍ୟାନ କହୁଛି, ଅତୀତରେ ଶହ ଶହ ବର୍ଷ ଧରି ଚାଲିଥିଲା ଏହି ପରମ୍ପରା। ଏହି ପରମ୍ପରା ଆଜି ପୁଣି ପୁନର୍ଜୀବିତ ହେଇଛି ଏବଂ ଅନନ୍ତ କାଳ ଯାଏ ଚାଲିବ। ସେଇ ବିଶ୍ୱ ନିୟନ୍ତାଙ୍କ ନିର୍ଦ୍ଦେଶରେ ସମଗ୍ର ପ୍ରାଚୀ କ୍ଷେତ୍ର ପାଦ ପଦ୍ମରେ ନିଜକୁ ସମର୍ପିତ।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ଆଜି ଆପଣମାନେ ଦେଖିବେ, ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟା
ଜୟ ଜଗନ୍ନାଥ!
କେବଳ ନିଆଳି ଆଖପାଖ ଅଞ୍ଚଳ,
ନିଆଳି ଆଖପାଖ ଅଞ୍ଚଳ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଏବଂ ପ୍ରାଚୀ କ୍ଷେତ୍ରରୁ ଏପରିକି ଜଗତସିଂହପୁର, ନିମାପଡ଼ା, ଗୋପ, ସୈତନା ଏସବୁ କ୍ଷେତ୍ର ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜାଇ ଦେଇ ସେ ବିଶ୍ୱ ନିୟନ୍ତାଙ୍କୁ ଭଣଜା ରୂପରେ ଗ୍ରହଣ କରିବା ପାଇଁ ବ୍ୟଗ୍ର ଚିତ୍ତରେ, ଆକୁଳ ନୟନରେ, ବ୍ୟଗ୍ର ହୃଦୟରେ କାଲି ମହାପ୍ରଭୁ ପଢୁଆ ହେବେ।
ମହାପ୍ରଭୁ ପଢୁଆ
ଏ ଯେଉଁ ପରମ ପରିତୃପ୍ତି ଭାବ, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଅନେକ ଦିନର ପ୍ରତୀକ୍ଷା, ଆମେ ଚାତକ ପରି ଚାହିଁ ରହିଥାଉ। ନିର୍ନିମେଷ ନୟନରେ ପ୍ରାଚୀ କ୍ଷେତ୍ର ନିଆଳି ମାଧବ ଅଞ୍ଚଳ ଚାହିଁ ରହିଥାଏ, କିଭଳି ଆସିବ ଅଷ୍ଟମୀ ପୂର୍ବ ଦିନର ସପ୍ତମୀ ତିଥି। ମହାପ୍ରଭୁଙ୍କୁ ପଢୁଆ କରିବା ପାଇଁ ଆମେ ଶ୍ରୀକ୍ଷେତ୍ର ଯାତ୍ରା କରିବୁ ଭକ୍ତିର ନୈବେଦ୍ୟ ନେଇ, ପ୍ରୀତିର ନୈବେଦ୍ୟ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଜାଣିଥିବେ ନିଆଳି ମାଧବ, ଯାହାକୁ କୁହାଯାଏ ପ୍ରାଚୀ କ୍ଷେତ୍ର, ଅର୍ଥାତ୍ ପ୍ରାଚୀ କ୍ଷେତ୍ରରୁ ଆସିଛି ଶ୍ରୀକ୍ଷେତ୍ରକୁ ପୋଢୁଆର ଭାର। ଆଉ ଏ ପୋଢୁଆର ଭାରରେ ଅଛି ବିଭିନ୍ନ ପ୍ରକାର, ଅର୍ଥାତ୍ ଫୁଲ ଅଛି, ଫଳ ଅଛି, ପୁଷ୍ପ ଅଛି, ଚନ୍ଦନ ଅଛି, ଘିଅ ଅଛି, ପାନ ଅଛି ଏବଂ ନୂତନ ବସ୍ତ୍ର ମଧ୍ୟ ଅଛି। ଅର୍ଥାତ୍ ଜଣେ ଭଣଜା ଘରକୁ, ମାମୁଁ ଘରକୁ ଆସେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଆଉ ନିଆଳି ମାଧବ ହେଉଛନ୍ତି ମାମୁଁ। ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଅବଜାନନ୍ତି ମାଂ ଭ୍ରା ମନୁଷୀ ତନୁମାଶ୍ରିତମ ପରମ ଭାବମଜାନତେ ମମହୂତ ମହେଶ୍ୱରମ। ଆକୁ ଲୌକିକ ଲୀଳା କହିଲେ ମଧ୍ୟ ଏତେ ଦିବ୍ୟତା ଫୁଟି ଉଠିଛି। ଅତଏବ ପ୍ରାଚୀ କ୍ଷେତ୍ର ପ୍ରାଚୀନତାର କ୍ଷେତ୍ର। ସାରଳା ମହାଭାରତରେ ଭୀଷ୍ମ ପର୍ବରେ ମଧ୍ୟ ପ୍ରାଚୀ କ୍ଷେତ୍ରର ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର 64 ପଟଳରେ ମଧ୍ୟ ପ୍ରାଚୀ କ୍ଷେତ୍ର ମହାତ୍ମା ବର୍ଣ୍ଣନା କରାଯାଇଛି। ଏ ଅରୁନ୍ଧତୀପୁର, ଏ ଇତିହାସ ପୃଷ୍ଠାରେ ଯଦି ଉନ୍ମୋଚନ କରାଯାଏ, ଏଠି ଭାବର କଥା ଉଠିବ, ଏ ଯୁକ୍ତିର କଥା ଉଠିବନି। କାରଣ ଗୀତାର କୁହାଯାଇଛି, ପତ୍ର ପୁଷ୍ପଂ ଫଳଂ ତ୍ୱଂ ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତୋ ପ୍ରତମସ୍ନାମି ପ୍ରୟତାତ୍ମନ। ଅର୍ଥାତ୍ ପତ୍ର ଟିକେ ଦେଇଦେଲେ, ଫଳ ଟିକେ ଦେଇଦେଲେ, ପୁଷ୍ପ ଟିକେ ଦେଇଦେଲେ।
ଦିନର ଯୋଉ ପରିଶ୍ରମ, ଏତେ ଦିନର ଯୋଉ ସଂଗ୍ରହ, ମହାପ୍ରଭୁ କାଲି ପଢୁଆ ହେବେ, କେତେ ଖୁସି ଆନନ୍ଦ
ପ୍ରଭୁ ଗ୍ରହଣ କରିଛନ୍ତି ଭାବ ବିନୋଦୀ ଠାକୁର। କାରଣ ଜଗନ୍ନାଥ ଜଗତର ଭାର ବହୁଛନ୍ତି। ଆଉ ଏ ନିଆଳି ମାଟିର ଯୋଉ ସମ୍ପର୍କ ଭାର, ଏ ଭାବର ଭାର, ଭକ୍ତିର ଭାର, ନୈବେଦ୍ୟ ଭାରକୁ ପ୍ରଭୁ ଗ୍ରହଣ କରିବେ। ନୈବେଦ୍ୟ ପୁରତି ନେତ୍ର, ନେତ୍ର ପୁରେଇ ଜଗନ୍ନାଥ ମହାପ୍ରଭୁ ଦେଖିବେ। ସତରେ ନିଆଳି ମାଟି ଧନ୍ୟ ହେଇଯିବ। ଏ ସମ୍ପର୍କ ମା ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।